Hello friends, welcome to our YouTube channel Sahuji Study. ତ ପ୍ରିଭିୟସ୍ ଭିଡ଼ିଓରେ ଆମେମାନେ କ'ଣ କରିଥିଲେ ନା, ଭଏସ୍ ଚେଞ୍ଜର ଯେତକ ବି ଥିଓରି ଥିଲା, ତା ସହିତ ଆମେ ଏକ୍ଜାମ୍ପଲ୍ ସହିତ ଡିସ୍କସନ୍ କରିସାରିଛେ। ତ ଆଜି ଆମେମାନେ କ'ଣ କରିବା? OSSSCର ପ୍ରିଭିୟସ୍ ଇୟର୍ରେ ଏଇ ଆକ୍ଟିଭ୍ ପାସିଭ୍ ମଧ୍ୟରୁ ଯେତକ ବି କୋଶ୍ଚିନ୍ ଆସିଛି ନା, ତାକୁ ଆଜି ଆମେ ଡିସ୍କସନ୍ କରିବା। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ଆମର ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ I ବଟନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିପାରିବେ। ତ ଦେଖନ୍ତୁ, ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ କ'ଣ ଦେଲା? The boys were digging a hole in the ground. ତାହେଲେ ସିମ୍ପଲି ଦେଖନ୍ତୁ, ଏଠି ଆପଣଙ୍କର କେଉଁଠି ଆନ୍ସର୍ ରହିଲା? ୱେର୍ ଲାଗିଗଲା। ତାହେଲେ କ'ଣ ହେବ କହିଥିଲି? ଯଦି ୱେର୍ ଲାଗିଗଲା, ତାହେଲେ ଆମେ କ'ଣ କରିବା ନା ବିଙ୍ଗ ଲଗେଇବା। କହିଥିଲି ନା କହିନଥିଲି? ଯଦି ସିମ୍ପଲ୍ ପାଷ୍ଟରେ ଥିବ, କ'ଣ କରିବେ? ୱାଜ୍ ପ୍ଲସ୍ ଭର୍ବ ଥ୍ରୀ ଲଗେଇବେ। ଯଦି ୱାଜ୍ ୱେର୍ ସେଣ୍ଟେନ୍ସଟା ଥିବ, କ'ଣ କରିବେ? ସେଥିରେ ଗୋଟେ ବିଙ୍ଗ ଲଗେଇବେ, ୱାଜ୍ ସହିତ ବିଙ୍ଗ ଲଗେଇବେ। ତାହେଲେ ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ଆପଣଙ୍କର ଅବଜେକ୍ଟ କେଉଁଟା ହେଉଛି? ଦେଖନ୍ତୁ, the boys were digging a hole. କ'ଣ ଖୋଳୁଛନ୍ତି ସେ? ଗାତ ଖୋଳୁଛନ୍ତି, ହଁ ନା ନାହିଁ? ତାହେଲେ କ'ଣ ଆସିଲା ମାନେ ସେଇଟା ହେଇଯିବ କ'ଣ? ଅବଜେକ୍ଟ। ତାହେଲେ ହୋଲ୍ଟା ଆସିଗଲା, ଏ ହୋଲ୍। ତାହେଲେ କ'ଣ ହେଇଯିବ? ଅପସନ୍ ଦେଖିଦିଅନ୍ତୁ, a hole in the ground, a hole in the ground, a hole was being dug. କହିଥିଲି ବିଙ୍ଗ ଲାଗିବ। ଦେଖନ୍ତୁ, ଏ ସେଣ୍ଟେନ୍ସ ମାନଙ୍କରେ କେଉଁଠି ବି କ'ଣ ବିଙ୍ଗ ଲାଗିନି। ସେମିତିରେ ଆନ୍ସର୍ ଜଣାପଡ଼ିଯାଉଛି କ'ଣ ବିଙ୍ଗ ଲାଗିବ। ତାହେଲେ କ'ଣ ହେଇଯିବ? A hole was being dug in the ground by the boys. ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ କ'ଣ କହିଲା? I should have met him yesterday. ତାହେଲେ କହିଥିଲି, ଯେତେବେଳେ ବି ଆପଣଙ୍କର ସେଣ୍ଟେନ୍ସରେ have ଆସିଯିବ ନା, କ'ଣ କରିବେ? ସାଙ୍ଗେ ସାଙ୍ଗେ ସେଥିରେ ଗୋଟେ ବିନ୍ ଲଗେଇଦେବେ, ଆଉ କିଛି ଦେଖିବା ଦରକାର ନାହିଁ। ଆଉ କ'ଣ କରିବେ? ଅବଜେକ୍ଟଟାକୁ ସବଜେକ୍ଟ କରିଦେବେ। ତାହେଲେ ଏଠି ଆପଣଙ୍କର ଅବଜେକ୍ଟଟା କିଏ ନା ହିମ୍। କହିଥିଲି, ହିମ୍ଟା ଯେତେବେଳେ କ'ଣ ହେଇଯିବ? ସବଜେକ୍ଟ ହେଇଯିବ, କ'ଣ ଲାଗିଯିବ? ହି ଲାଗିଯିବ, ହଁ ନା ନାହିଁ? ତାହେଲେ କ'ଣ ହେଇଯିବ? ହି ହେଇଯିବ। ହି should have ଲାଗିଛି, ବିନ୍ ଲଗେଇଦେବେ, କ'ଣ ହେବ? He should have been. ବର୍ତ୍ତମାନ ଦେଖନ୍ତୁ କେଉଁ ଅପସନ୍ରେ ଅଛି ହି should have been? ନାହିଁ, ଏଇଟା କ୍ରସ୍ ହେଇଗଲା। ହି should ବି, ହାଭ୍ଟା କଟିଗଲା, ମାନେ କ'ଣ ଏଇଟା ବି ଭୁଲ ହେଇଗଲା। He should have been meeting by me yesterday. ତାହେଲେ କ'ଣ ଲାଗେ ଭାବନ୍ତୁ। ବିନ୍ ପରେ ସବୁବେଳେ କ'ଣ କହିଥିଲି? ଆପଣଙ୍କର ସବୁବେଳେ କ'ଣ ଲାଗିବ ନା ଭର୍ବ ଥ୍ରୀ ଲାଗିବ। କହିଥିଲି ନା କହିନଥିଲି? ତାହେଲେ ମିଟିଂଟା କ'ଣ ଆପଣଙ୍କର ଭର୍ବ ଥ୍ରୀ କି? ନୁହଁ ନା। ତାହେଲେ ଏଇଟା ବି କ୍ରସ୍ ହେଇଗଲା। ତାହେଲେ ଲାଷ୍ଟ ଅପସନ୍ ଦେଖିଦେବା ଠିନାକୁ, he should have been met, ହଁ ନା ନାଇଁ? ମିଟ୍, ମେଟ୍, ମେଟ୍। ତାହେଲେ କ'ଣ ମେଟ୍ଟା ଠିକ୍ ହେବ। ତାହେଲେ ବାଏ ମି ୟେଷ୍ଟରଡେ। ଏଇଟା ଆପଣଙ୍କର ଇନଡାଇରେକ୍ଟ ନୁହଁ ଯେ ଆପଣଙ୍କର ଏ ଯେଉଁ ୟେଷ୍ଟରଡେ ଏକା ଚେଞ୍ଜ ହେବ। ଏଇଟା ହେଉଛି କ'ଣ ଆପଣଙ୍କର ଭଏସ୍ ଚେଞ୍ଜ ହେଉଛି। ତାହେଲେ ୟେଷ୍ଟରଡେ ହିଁ ରହିବ। ତାହେଲେ ଆପଣଙ୍କର ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଡି ଆର ରାଇଟ୍ ଆନ୍ସର୍ ହେଇଯିବ। ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। କ'ଣ କହିଲା କୋଶ୍ଚିନ୍ରେ? Can we send the parcel tomorrow? ତାହେଲେ ଏଠି ଆପଣଙ୍କର ମନେ ପକାନ୍ତୁ କ'ଣ କହିଥିଲି? କ୍ୟାନ୍ଟା ଆପଣଙ୍କର କ'ଣ ଗୋଟେ ମୋଡାଲ ଭର୍ବ, ହଁ ନା ନାହିଁ? ତାହେଲେ ମୋଡାଲରେ କ'ଣ ଲାଗିବ ଆପଣଙ୍କର ନା ଗୋଟେ ବି ଲଗେଇଦେବେ, ଜଷ୍ଟ ଗୋଟେ ବିଟେ ଆଡ଼୍ କରିଦେବେ। ତାହେଲେ ଅପସନ୍ ପ୍ରଥମେ ଦେଖିବା କ'ଣ କହିଲା? Can be the parcel sent by us tomorrow. ଏଠି ବି ଲାଗିଛି, କିନ୍ତୁ କ'ଣ ଟିକେ ଭୁଲ ଅଛି, କାହିଁକିନା ସାଙ୍ଗେ ସାଙ୍ଗେ ଲାଗିବନି ନା। ତାହେଲେ ନେକ୍ସଟ ଅପସନ୍ ଦେଖିବା, can we be sent by the parcel tomorrow? Next ଦେଖିବା, can the parcel be sent by us tomorrow? ତାହେଲେ ଦେଖନ୍ତୁ, ଏଠି ଆମର କ'ଣ ଦେଇଛି? ଏଠି ଆମର ଅବଜେକ୍ଟଟା କ'ଣ ହେବ କହିଲେ ଦେଖିବା। ଯଦି ଆକୁ ଆମେ କରୁଛେ, ମାନେ କ'ଣ କରୁଛେ? ୟାକୁ ଆମେ ଆଫର୍ମେଟିଭ୍ କରୁଛେ, କ'ଣ ହେବ? We can send the parcel tomorrow, ହଁ ନା ନାହିଁ? ତାହେଲେ ଏଠି ଆମର ଅବଜେକ୍ଟଟା କିଏ ହେଇଯିବ? ପାର୍ସଲ୍ ହେଇଯିବ, ହଁ ନା ନାହିଁ? ତାହେଲେ ଏଇଟା ହେଲା ଆପଣଙ୍କର କ'ଣ ଅବଜେକ୍ଟ, ସବଜେକ୍ଟ ହେଇଯିବ। ତାହେଲେ ସବଜେକ୍ଟଟା କ'ଣ ହେଇଯିବ? ଅବଜେକ୍ଟ ହେଇଯିବ। ସବଜେକ୍ଟ କିଏ ଏଠି ଆପଣଙ୍କର? We. ୱିଟା ଯେତେବେଳେ ଆପଣଙ୍କର ଅବଜେକ୍ଟକୁ କନଭର୍ଟ ହେଇଯାଉଛି, ତାହେଲେ ଆମେ କ'ଣ ଲେଖିବା? ହିମ୍ ଲେଖିବା ନା ହର୍ ଲେଖିବା ନା ଅସ୍ ଲେଖିବା ନା ଦେମ୍ ଲେଖିବା? କ'ଣ ଲେଖିବା? We ଯଦି ଥିବ କ'ଣ ଲେଖିବେ ନା ଅସ୍ ଲେଖିବେ। ଦେଖନ୍ତୁ, ଏଠି ଅସ୍ ଲେଖା ହେଇଛି, କିନ୍ତୁ ଏହାର କ'ଣ ଷ୍ଟ୍ରକ୍ଚରଟା ହିଁ ଭୁଲ ଅଛି। ଏଠି ତ ନାହିଁ, ଏଇଟା ବି କ୍ରସ୍ ହେଇଗଲା। କିନ୍ତୁ ଏଇ ଅପସନ୍ଟା ଦେଖନ୍ତୁ କ'ଣ ଦେଲା? Can the parcel be sent by us tomorrow? ଏଇଟା ଟିକେ ଟିକେ ଠିକ୍ଠାକ୍ ଲାଗୁଛି। ତାହେଲେ ଏଇଟା ବି ଆମର ଆନ୍ସର୍ ହେଇଥିବ। ତାର ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ସି ଆର ରାଇଟ୍ ଆନ୍ସର୍ ହେଇଯିବ। ଆଉ ହଁ, ଆଜି ଆମେ ଯେତେଟା ବି କୋଶ୍ଚିନ୍ କରିବା ନା, ଆପଣଙ୍କର କେତେଟା କୋଶ୍ଚିନ୍ରୁ କେତେଟା ଠିକ୍ ହେଉଛି ନା, ଆପଣ କମେଣ୍ଟରେ ଲେଖିବେ। ଦେଖିବେ ଆପଣଙ୍କର କେତେ ଦୂରେ କ'ଣ ମାନେ କ'ଣ ପ୍ରିପାରେସନ୍ଟା ଚାଲିଛି। ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ରେ ଆପଣଙ୍କୁ କ'ଣ କହିଲା? Do not make a noise.
ତାହେଲେ କ'ଣ ହେବ ଏଠି ଆପଣଙ୍କର? ଦେଖନ୍ତୁ, ତାହେଲେ ଏଠି କ'ଣ ହେବ? Do not make a noise. ଏର ଆନ୍ସର୍ କଲେ ଦେଖିବା କ'ଣ ହେବ। ଦେଖନ୍ତୁ, let a noise be made not. ତ ଲାଗୁନି ହେବନି ଭଳିଆ। ରିକ୍ୱେଷ୍ଟ କରୁଛି କି? ରିକ୍ୱେଷ୍ଟ କରୁନି ଏଠି ନା, ରିକ୍ୱେଷ୍ଟ ଏଠି ହେଉନି totally. Do not make a noise, ତାହେଲେ ଅର୍ଡ଼ର ଦେଉଛି କି ନା? ତାହେଲେ ଏଠି କ'ଣ ହେବ ନା ଫରବିଡେନ୍ ମାନେ କ'ଣ? ସେ ମନା କରୁଛି। କ'ଣ ନଏଜ୍ କରିବାକୁ ସିଏ ମନା କରୁଛି ଏଠି ଆମକୁ। ତାହେଲେ କ'ଣ ହେଇଯିବ ନା you are forbidden to make a sense, sorry, make a noise. ଦେଖନ୍ତୁ, ଆପଣମାନଙ୍କ ମନରେ ଗୋଟେ କୋଶ୍ଚିନ୍ ଆରାଇଜ୍ ହେଉଥିବ କି କୋଶ୍ଚିନ୍ ଉଠୁଥିବ କି କ'ଣ ଏଠି ଆମର ମେଡ଼୍ କାହିଁ ଲାଗିଲା ନାହିଁ? ତାହେଲେ ମନେ ପକାନ୍ତୁ, ଆପଣମାନଙ୍କୁ କହିଛି ଟୁ ଲାଗିଲା ମାନେ କ'ଣ ହେବ? ଭର୍ବର ସବୁବେଳେ ଫାଷ୍ଟ ଫର୍ମ ହିଁ ଲାଗିବ। ମନେ ରଖନ୍ତୁ, ଟୁ ଲାଗିଲା ମାନେ ଭର୍ବର ଫାଷ୍ଟ ଫର୍ମ ଲାଗିବ। ତାହେଲେ କ'ଣ ହେଇଯିବ? You are forbidden to make a noise. Next question ଦେଖିବା। ତାହେଲେ କୋଶ୍ଚିନ୍ରେ କ'ଣ କହିଲା? They should follow all the instruction carefully. ତାହେଲେ ଏଠି ଆପଣଙ୍କର କ'ଣ ହେଲା? ମୋଡ଼ାଲ ଆସିଗଲା, should ଆସିଗଲା। କହିଥିଲି କ'ଣ ହେବ ନା ଜଷ୍ଟ ଗୋଟେ ବିଟେ ଆଡ଼୍ କରିଦେବେ। ଅବଜେକ୍ଟ ଲେଖିବେ ତ ଯାହା ଲେଖିବେ କ'ଣ ଲାଗିବ, ଜଷ୍ଟ ଗୋଟେ ବିଟେ ଆଡ଼୍ କରିଦେବେ। ଦେଖିବା, ଏଠି ଆପଣଙ୍କର ଅବଜେକ୍ଟଟା କିଏ ନା ଅଲ୍ the instruction, ହଁ ନା ନାହିଁ? ତାହେଲେ କ'ଣ ହେଇଯିବ? ଅଲ୍ the instructions ଲାଗିଗଲା, ବୁଝିଲେ କି ନାହିଁ? ତାହେଲେ ଏଠି କ'ଣ ହେବ? ତାହେଲେ ଅଲ୍ the instruction ଆର୍ ହେବ କି? ଆର୍ ତ ହେବନି, କାହିଁକିନା should ଲାଗିଛି। ଆର୍ ହେବ କି? ଆମେ କ'ଣ କରିବା? ଅପସନ୍ କ୍ୟାନସଲ୍ କରିବା। କାହିଁକିନା ଆପଣଙ୍କୁ ଯେତେବେଳେ କିଛି ଆସୁନଥିବ ନା, ଯଦି ଆପଣ ଅପସନ୍ କ୍ୟାନସଲ୍ କରିଦେବେ ନା, ଆପଣଙ୍କର ଆନ୍ସର୍ଟା ଠିକ୍ରେ ବାହାରି ପଡ଼ିବ। ଦେଖନ୍ତୁ, ନେକ୍ସଟ ଦେଖିବା। All the instruction should be, be ଲାଗିଛି, should ବି ଲାଗିଛି, ତାହେଲେ ଏଇଟା ଆମକୁ ଠିକ୍ଠାକ୍ ଲାଗୁଛି। କିନ୍ତୁ ନେକ୍ସଟ ଅପସନ୍ ଚେକ୍ କରିଦେବା। All the instructions have to. ଆରେ ହାଭ୍କୁ ଆସିଲା? ଆପଣଙ୍କୁ ତ କୋଶ୍ଚିନ୍ରେ should ଦେଇଛି, ହାଭ୍କୁ ଆସିଲା? ତାହେଲେ ଏଇଟା ବି କ୍ୟାନସଲ୍ ହେଇଗଲା। ନେକ୍ସଟ ଦେଖିବା। All the instruction can be carefully. ଆରେ can ବିକୁ ଆସିଲା? ଏଇଟା ବି କଟ୍ ହେଇଗଲା। ତାହେଲେ କ'ଣ ଏମିତିରେ ଜଣାପଡ଼ିଲା ଆମ ଆନ୍ସର୍ କ'ଣ ହେବ? ଅପସନ୍ ବି ଆର ରାଇଟ୍ ଆନ୍ସର୍ ହେଇଯିବ। ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ କହିଲା କୋଶ୍ଚିନ୍ରେ। India expected to win the World Cup. ତାହେଲେ ଏହାର ପ୍ୟାସିଭ୍ଟା କ'ଣ ହେବ? ତାହେଲେ କ'ଣ ହେବ ଦେଖନ୍ତୁ, ଏଠି ଆପଣଙ୍କର ଅବଜେକ୍ଟ କିଏ ହେଇଯିବ? ଦ ୱାର୍ଲଡ଼ କପ୍ ହେଇଯିବ, ହଁ ନା ନାହିଁ? ତାହେଲେ କ'ଣ ଲେଖିବା? ଏକ୍ସପେକ୍ଟେଡ଼, ଇଣ୍ଡିଆ ଏକ୍ସପେକ୍ଟେଡ଼। ତାହେଲେ କହିଲେ ଏଇଟା ଆପଣଙ୍କର କେଉଁ ଟେନ୍ସରେ ଅଛି? କେଉଁଥିରେ ଅଛି ନା ସିମ୍ପଲ୍ ପାଷ୍ଟରେ ଅଛି। ସିମ୍ପଲ୍ ପାଷ୍ଟରେ ଥିଲେ ମୁଁ କହିଥିଲି କ'ଣ ହେବ ନା ୱାଜ୍ ଲଗେଇବେ, ତାପରେ ଭର୍ବ ଥ୍ରୀ ଲଗେଇବେ, ହଁ ନା ନାହିଁ? ତାହେଲେ ଅବଜେକ୍ଟକୁ ଅବଜେକ୍ଟ ଲାଗିଗଲା। The World Cup was expected to be won by India. Next ଦେଖିବା। ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ରେ ଆପଣଙ୍କୁ କ'ଣ କହିଲା? The case is being investigated by the police along with the CBI. ତାହେଲେ କହିଲେ ଏଇଟା କେଉଁ ସେଣ୍ଟେନ୍ସରେ ଅଛି, ସରି, କେଉଁ ଟେନ୍ସରେ ଅଛି କହିଲେ ଦେଖିବା ଏଟାକୁ। ଦେଖନ୍ତୁ, ଏଇଟା ଆପଣଙ୍କର କୌଣସି ବି ଟେନ୍ସରେ ନାହିଁ, କାହିଁକିନା ଏଇଟା ହେଉଛି ଆପଣଙ୍କର ପ୍ୟାସିଭ୍ରେ ଅଛି, ହଁ ନା ନାହିଁ? କହିଥିଲି ଆପଣଙ୍କର is being ଲାଗିଲା ମାନେ କ'ଣ ପ୍ୟାସିଭ୍ରେ ଅଛି ନା ଅଲରେଡ଼ି। ତାହେଲେ is ବିଇଙ୍ଗଟା ଆପଣଙ୍କର କେତେବେଳେ ହେବ କହିଲେ ଦେଖିବା। ଯେତେବେଳେ ଆପଣଙ୍କର କ'ଣ ଥିବ? ଜଷ୍ଟ ସିମ୍ପଲ୍ ପ୍ରେଜେଣ୍ଟରେ ଥିବ, ହଁ ନା ନାହିଁ? ତାହେଲେ ଏଠି ଆପଣଙ୍କର ସବଜେକ୍ଟଟା କିଏ ହେଇଥିବ କହିଲେ ଦେଖିବା। କାରଣ ବାଏ ପରେ ଆମର ସବଜେକ୍ଟ ଯାହା ଥାଏ ଆମେ ତାକୁ କ'ଣ କରୁ? ଲାଷ୍ଟକୁ ନେଇଯାଇଥାଉ, ହଁ ନା ନାହିଁ? ତାହେଲେ ବାଏ ପରେ କିଏ ଅଛି ଦେଖିଲେ? The police along with the CBI, ହଁ ନା ନାହିଁ? ତାହେଲେ ଏଇଟା ଆମର କ'ଣ ଆକ୍ଟିଭ ଭଏସ୍ରେ କ'ଣ ହେଇଥିବ? ସବଜେକ୍ଟ ହେଇଥିବ, ହଁ ନା ନାହିଁ? ତାହେଲେ the police along with the CBI, ଯେହେତୁ ଏଇଟା କ'ଣ ଅଛି? ସିମ୍ପଲ୍ ପ୍ରେଜେଣ୍ଟରେ ଅଛି, ତାହେଲେ କ'ଣ ହେଇଯିବ? ସେଇଟା ପ୍ରୋଗ୍ରେସିଭ୍। ପ୍ରୋଗ୍ରେସିଭ୍ରେ କ'ଣ ହେଇଥାଏ ଆମର ନା is being ହେଇଥାଏ। ସରି, ଏଇଟା କେଉଁଥିରେ ଅଛି ନା ପ୍ରୋଗ୍ରେସିଭ୍ରେ ଅଛି। ତାହେଲେ କ'ଣ ହେଇଯିବ ନା ଆର୍ ଲାଗିଯିବ, ହଁ ନା ନାହିଁ? ନାଇଁ, is ଲାଗିବ। ଆଲଙ୍ଗ ୱିଥ୍ the CBI ଲାଗିଛି, ତାହେଲେ କ'ଣ ଲାଗିବ? ଆର୍ ଲାଗିଯିବ। Are investigating the case. ତାହେଲେ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଏ ଆର ରାଇଟ୍ ଆନ୍ସର୍ ହେଇଯିବ। ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ଆଉ ଆପଣମାନେ ଯଦି ୟାର PDF ଚାହାନ୍ତି ନା, ତାହେଲେ ଆମ ଡେସ୍କ୍ରିପସନ୍ରେ କ'ଣ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ଯାଇକି ଜଏନ୍ ହେଇଯାଆନ୍ତୁ ଆଉ ୟାର PDF ମଧ୍ୟ ପାଆନ୍ତୁ। ନେକ୍ସଟ କୋଶ୍ଚିନ୍ ଦେଖିବା। The fur coats were imported from Sweden by us. ଦେଖନ୍ତୁ, ବାଏ ଅସ୍ ଲାଗିଗଲା, ବୁଝିଲେ କି ନାହିଁ? ଯଦି ବାଏ ଅସ୍ ଲାଗିଗଲା, ବାଏ ଲାଗିଲା ମାନେ କ'ଣ? ଏଠି ଯେମିତି ହେଲେ ଆମର କ'ଣ ହେଇଥିବ ନା ପ୍ୟାସିଭ୍ ଭଏସ୍ ହେଇଥିବ। ଏଠି ବି କ'ଣ ଲେଖା ହେଇଛି? ୱେୟାର ଇମ୍ପୋର୍ଟେଡ଼ ଲେଖା ହେଇଛି। ତାହେଲେ ଏଇଟା କ'ଣ ଅଛି? ପ୍ୟାସିଭ୍ରେ ଅଛି। ତାହେଲେ କ'ଣ କରିବାକୁ? ଆମେ ଆକୁ ଆକ୍ଟିଭରେ କନଭର୍ଟ କରିବା।
ହଁ ନା ନାହିଁ? ତାହେଲେ କେମିତି ହେବ ତାହେଲେ ଏଇଟା? ଯେହେତୁ ଏଠି ୱେୟାର ଇମ୍ପୋର୍ଟେଡ଼ ଅଛି, କେତେବେଳେ ହୁଏ ଏଇଟା? ଯେତେବେଳେ ଆପଣଙ୍କର ସିମ୍ପଲ୍ ପାଷ୍ଟରେ କ'ଣ ଥାଏ, ଆକ୍ଟିଭ୍ ଭଏସ୍ଟା ଥାଏ, ସେତେବେଳେ ଆପଣଙ୍କର କ'ଣ ହୁଏ ନା ୱେୟାର ପ୍ଲସ୍ କି was were plus verb three ଲାଗେ, ହଁ ନା ନାହିଁ? ତାହେଲେ କ'ଣ କରିବା ଦେଖିବା, କେଉଁ ସେଥିରେ ମାନେ କେଉଁ ଅପସନ୍ରେ ଆପଣଙ୍କର କ'ଣ ଅଛି ନା ସିମ୍ପଲ୍ ପାଷ୍ଟରେ ସେଣ୍ଟେନ୍ସଟା ଅଛି। Sweden imported the fur coats, ଏଇଟା ଆମର କେଉଁଥିରେ ସିମ୍ପଲ୍ ପାଷ୍ଟରେ ଅଛି। ସ୍ୱିଡେନ୍ ୱାଜ୍ ଇମ୍ପୋର୍ଟେଡ୍, ଏଇଟା ତ ହେଉନି। ତାହେଲେ ଏଇଟା ହେବନି କି ଏଇଟା ବି ହେବନି। ତାହେଲେ ଆମର ଆନ୍ସର୍ଟା କ'ଣ ହେଇଯିବ ନା ଅପସନ୍ ଏ ଆର ରାଇଟ୍ ଆନ୍ସର୍ ହେଇଯିବ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ କହିଲା? Where were they playing the cricket match? ତାହେଲେ ଆପଣଙ୍କୁ କହିଥିଲି କେମିତି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ପ୍ୟାସିଭ୍ ଭଏସ୍ କରିବା, ହଁ ନା ନାହିଁ? ତାହେଲେ ପ୍ରଥମେ ଆକୁ ଆଫର୍ମେଟିଭ୍ରେ ଦେଖିଦିଅନ୍ତୁ, ଏଇଟା ଆପଣଙ୍କର କେଉଁ ଟେନ୍ସରେ ଅଛି? ଦେ ୱେୟାର ପ୍ଲେଇଂ ଅଛି। ତାହେଲେ ଆପଣଙ୍କର କେଉଁଥିରେ ଥିବ ନା ପାଷ୍ଟ ପ୍ରୋଗ୍ରେସିଭ୍ରେ ଅଛି। ତାହେଲେ ୟାକୁ ଯଦି ଚେଞ୍ଜ କରିବା କ'ଣ ହେବ କହିଲେ ଦେଖିବା। କହିଥିଲି ୱାଜ୍ ୱେର୍ ଲାଗିବ, ପ୍ଲସ୍ କ'ଣ ଲାଗିଯିବ ନା ଗୋଟେ ବିଇଙ୍ଗ ଲାଗିଯିବ, ହଁ ନା ନାହିଁ? ତାହେଲେ ଦେଖିବା, ଜଷ୍ଟ ଆମେ ଟିକେ କ'ଣ କରିବା ନା ଅପସନ୍ଟିକୁ ଏଲିମିନେଟ୍ କରିବା। ଦେଖିବା, Where was the cricket match played? ଏଠି ତ ଦୂର ଦୂରାନ୍ତ ପର୍ଯ୍ୟନ୍ତ ଗୋଟେ ବିଇଙ୍ଗ ଦେଖାହେଉନି, ତାହେଲେ କ୍ରସ୍ ହେଇଗଲା। ହ୍ୱେୟାର ହାଜ୍ ଦ, ହାଜ୍ ଦ କହିଲା, ଏଠି ତ ଆମକୁ ସେଣ୍ଟେନ୍ସଟା କେଉଁଥିରେ ଦେଇଛି? ପାଷ୍ଟ ପ୍ରୋଗ୍ରେସିଭରେ ଦେଇଛି। ହାଜ୍ କୁଆଡ଼େ ଆସିବ? ତାହେଲେ ଏଇଟା ବି କ'ଣ ହେଲା? କ୍ୟାନସଲ୍ ହେଇଗଲା। ହ୍ୱେୟାର will, ୱିଲ୍କୁ ଆସିବ। ମାନେ ଏମିତି ଏତେ ଇଜି ଦେଇଦେଉଛି ଯେ ଆପଣ କ'ଣ ଆରାମସେ ଏଲିମିନେସନ୍ ମେଥଡ଼ରେ କ'ଣ ଆନ୍ସର୍ଟାକୁ କରିପାରିବେ। ନେକ୍ସଟ ଦେଖିବା। ତାହେଲେ ତିନିଟା ଅପସନ୍ କଟିଗଲା, ଲାଷ୍ଟ ଆନ୍ସର୍ଟା ହେବ, କିନ୍ତୁ ଚେକ୍ କରିଦେବା। Where was the cricket match being played? ଆରାମସେ ଜଣାପଡ଼ୁଛି, ୱାଜ୍ ଲାଗିଲା, ଆଉ କ'ଣ ଲାଗିଲା? ବିଇଙ୍ଗ ବି ଲାଗିଲା। ତାହେଲେ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଡି ଆର କ'ଣ ହେଇଯିବ ନା ରାଇଟ୍ ଆନ୍ସର୍ ହେଇଯିବ। ଚାଲନ୍ତୁ ବଢ଼ିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, They have done this to defuse the crisis. ତାହେଲେ ଏଠି ଆପଣଙ୍କର ତାହେଲେ ଆନ୍ସର୍ଟା କ'ଣ ହେବ ଦେଖନ୍ତୁ। The crisis has been defused by them, ଏଇଟା ହେବ ନା this has been done by them to defuse the crisis? ତାହେଲେ ଦେଖନ୍ତୁ, ଏଠି ଆପଣଙ୍କର ଅବଜେକ୍ଟଟା କିଏ ଆସୁଛି କହିଲେ ଦେଖିବା, ଦିସ୍ ଆସିବ, ବୁଝିଲେ କି ନାହିଁ? କ'ଣ ଆସିବ ନା ଦିସ୍ ଆସିବ। ଯେହେତୁ ଏଠି ହାଭ୍ ଲାଗିଛି, କହିଥିଲି ହାଭ୍ ଲାଗିଲେ ଗୋଟେ କାମ କରିବେ କ'ଣ, ବିନ୍ ଲଗେଇଦେବେ। This has been done by them to defuse the crisis. ତ ଆନ୍ସର୍ କହିଲା ଅପସନ୍ ବି ଆର ରାଇଟ୍ ଆନ୍ସର୍ ହେଇଗଲା। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ କହିଲା? The audience loudly cheered the leader's speech. ଦେଖନ୍ତୁ, ଯେଉଁମାନେ କି ମାନେ ଅବଜେକ୍ଟ ଜାଣିପାରୁନାହାନ୍ତି ନା, ଦେଖିବେ ମେନ୍ ଭର୍ବ ପରେ ନା ସେଇଟା ଆସିବ ସବୁବେଳେ, ମନେ ରଖିଥାନ୍ତୁ। ମାନେ ପ୍ରାୟ ପ୍ରାୟ ଜାଗାରେ କ'ଣ ନା ମେନ୍ ଭର୍ବ ପରେ ସବୁବେଳେ ଆପଣଙ୍କର ଅବଜେକ୍ଟଟା ଆସିଥାଏ। ଦେଖନ୍ତୁ, The audience loudly cheered the leader's speech. ତାହେଲେ ଏଠି ଆପଣଙ୍କର ଅବଜେକ୍ଟଟା କିଏ ହେଇଯିବ? ଚିୟର୍ଟା କ'ଣ ଆପଣଙ୍କର ମେନ୍ ଭର୍ବ, ହଁ ନା ନାହିଁ? ତାପରେ କିଏ ଆସିଲା? ଦ ଲିଡର୍ସ ସ୍ପିଚ୍। ମୁଁ କହୁଛି ନା, ମୋଷ୍ଟ ଅଫ୍ the time ମାନେ ମେନ୍ ଭର୍ବ ପରେ ହିଁ ଆସିଥାଏ ଆପଣଙ୍କର କ'ଣ ଅବଜେକ୍ଟ ଆସିଥାଏ। ତାହେଲେ କ'ଣ ହେଇଯିବ? ଜଷ୍ଟ ଏଠି କ'ଣ ଦେଇଛି? ଚିୟର୍ଡ ଅଛି, ମାନେ କ'ଣ ସିମ୍ପଲ୍ ପାଷ୍ଟରେ ଅଛି, ହଁ ନା ନାହିଁ? ଚେଞ୍ଜ କଲେ କ'ଣ ହେଇଯିବ? ୱାଜ୍ କିମ୍ବା ୱେର୍ ଲାଗିବ, ପ୍ଲସ୍ କ'ଣ ଭର୍ବ ଥ୍ରୀ ଲାଗିଯିବ। ତାହେଲେ କ'ଣ ହେଇଯିବ ଦେଖନ୍ତୁ, The leader's speech was loudly cheered by the audience. ଠିକ୍ ଠାକ୍ ଲାଗୁଛି ଏଇଟା। The leader's speech in loudly cheered, was କୁହାଗଲା, ୱାଜ୍ ନାହିଁ ମାନେ ଗଲତ। The audience ଲାଉଡଲି ଚିୟର୍ଡ, ଏ ତ ପୁରା ଗଲତ। The speech of the leader, ଇଏ ବି ପୁରା ଗଲତ। ଅପସନ୍ ହିଁ ଗଲତ ଅଛି ସବୁ। ତାହେଲେ କ'ଣ ହେଇଯିବ ଆର ଆନ୍ସର୍? କ'ଣ ହେଇଯିବ? ଅପସନ୍ ଏ ହିଁ ୟାର ରାଇଟ୍ ଆନ୍ସର୍ ହେଇଯିବ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଇନଫର୍ମେସନ୍ ଦେବାର ଥିଲା। ଯେଉଁମାନେ କି ଆମର ସାହୁଜୀ ଷ୍ଟଡି ଫେସବୁକ୍ ପେଜ୍ରେ ଜଏନ୍ ହେଇନାହାନ୍ତି, ତାହେଲେ ଆମ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଜଏନ୍ ହେଇଯାଆନ୍ତୁ। କାହିଁକି ନା ଆମକୁ ସେଠାରେ କ'ଣ ନା OSSSC ଅନୁସାରେ ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ 10ଟି କୁଇଜ୍ କ'ଣ ଅପଲୋଡ଼ ହେବାକୁ ଯାଉଛି। ତ ସମସ୍ତେ ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା। The teacher made him stand up in the class. ତାହେଲେ କ'ଣ ହେବ କହିଲେ ଦେଖିବା। ତାହେଲେ ଯେହେତୁ ଟିଚର ମେଡ୍ ହେଇଗଲା, ତାହେଲେ ଏଥିରୁ ଜାଣିପାରିଲେ କ'ଣ ସିମ୍ପଲ୍ ପାଷ୍ଟରେ ଅଛି, ହଁ ନା ନାହିଁ? ଯେତେବେଳେ ଚେଞ୍ଜ କରିବା ପ୍ୟାସିଭ୍କୁ, କ'ଣ ହେଇଯିବ? ୱାଜ୍ ପ୍ଲସ୍ ଭର୍ବ ଥ୍ରୀ ହେଇଯିବ। ଫାଷ୍ଟ କ'ଣ ଦେଖିବା? ଅବଜେକ୍ଟ କେଉଁଟା? ତାହେଲେ ଏଠି ଅବଜେକ୍ଟଟା କିଏ ଆପଣଙ୍କର? କହିଥିଲି ଆପଣଙ୍କୁ, ଦେଖିବେ ମେନ୍ ଭର୍ବ ପରେ ଆପଣଙ୍କର ନା କ'ଣ ଆସିବ? ଅବଜେକ୍ଟ ଆସିବ ପ୍ରାୟ ଜାଗାରେ। ତାହେଲେ ମେଡ଼୍ଟା ଆପଣଙ୍କର କ'ଣ ମେନ୍ ଭର୍ବ ନା? କିଏ ଆସିଲା? ହିମ୍ ଆସିଲା। ଯଦି ହିମ୍ଟା ଆମର ସବଜେକ୍ଟ ଭାବରେ ୟୁଜ୍ ହେବ, ତାହେଲେ କ'ଣ ହେଇକି ୟୁଜ୍ ହେବ? ହି ହେବ ନା ହେବନି? ହି ହେଇଯିବ। ତାହେଲେ ହି ପାଖରେ ୱାଜ୍ ଲାଗିଯିବ, ହଁ ନା ନାହିଁ? He was made, କିନ୍ତୁ stand up in the class କହିଥିଲା, ମାନେ ଇମ୍ପରେଟିଭ୍ ଭଳିଆ ଲାଗିଲା। ତାହେଲେ କ'ଣ ହେଇଯିବ? ଟୁ ଲାଗିଯିବ। He was made to stand up by the teacher in the class. So ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଦେଖିବା, I saw the monkeys climbing the tree. ତାହେଲେ କ'ଣ ହେଇଯିବ କହିଲେ ଦେଖିବା। କ'ଣ କରିବା? ଅବଜେକ୍ଟଟାକୁ ସବଜେକ୍ଟ ବନେଇବା। କହିଥିଲି କେମିତି ଜାଣିବେ ନା ମେନ୍ ଭର୍ବ ପରେ ରହିବ। I saw the monkeys, କ'ଣ ସଟା ଆମର ମେନ୍ ଭର୍ବ, ତାପରେ କି ଆସିଲା? ମଙ୍କିଜ୍ ଆସିଗଲା। ତାହେଲେ ମଙ୍କିଜ୍କୁ ଆମେ ସବଜେକ୍ଟ କରିଦେବା। ଦ ମଙ୍କିଜ୍, ଯେହେତୁ ସ ଅଛି, ଦେଖିଦେଲେ କ'ଣ ସିମ୍ପଲ୍ ପାଷ୍ଟରେ ଅଛି। ଚେଞ୍ଜ କଲେ କ'ଣ ହେଇଯିବ? ୱାଜ୍ କିମ୍ବା ୱେୟାର ପ୍ଲସ୍ ଭର୍ବ ଥ୍ରୀ ହେଇଯିବ। ମଙ୍କିଜ୍ ହେଇଗଲା ମାନେ କ'ଣ? ପ୍ଲୁରାଲ୍ ହେଇଗଲା, ହଁ ନା ନାହିଁ? ମଙ୍କିଜ୍ଟା ଆମର କ'ଣ? ପ୍ଲୁରାଲ୍। ତାହେଲେ କ'ଣ କରିବ? ପ୍ଲୁରାଲ୍ ଭର୍ବ ନେବ ସିଏ। ତାହେଲେ ୱାଜ୍ ନା ୱେୟାର ନେବ? ୱାଜ୍ଟା ହେଉଛି ସିଙ୍ଗୁଲାର ପାଇଁ, ୱେୟାରଟା ହେଉଛି ପ୍ଲୁରାଲ୍ ପାଇଁ। ତାହେଲେ କ'ଣ ହେଲା? ମଙ୍କିଜ୍ ୱେୟାର ସିନ୍, ତାହେଲେ କ୍ଲାଇମ୍ବିଂ ଦ ଟ୍ରି। ଆଉ ଏଠି ବିଙ୍ଗ ଲେଖିବେ ନାହିଁ, ଏଇଟା ଲାଷ୍ଟକୁ ଅଛି ନା। ତାହେଲେ ଫାଷ୍ଟ ଆମର କ'ଣ ଅଛି? ସିମ୍ପଲ୍ ପାଷ୍ଟରେ ଅଛି। ତ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଏ ଆର ରାଇଟ୍ ଆନ୍ସର୍ ହେଇଯିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? The prizes were given away by the chief guest. ତାହେଲେ କହିଲେ ଦେଖିବା, ଏଇଟା ଆମର ଏଇ ସେଣ୍ଟେନ୍ସଟା ଆମର ଆକ୍ଟିଭରେ ଅଛି ନା ପ୍ୟାସିଭରେ ଅଛି? ଦେଖନ୍ତୁ, କହିଥିଲି ଆପଣଙ୍କୁ, ଯଦି ବି ଭର୍ବ ପରେ ଭର୍ବ ଥାର୍ଡ଼ ହେଲା ଜାଣିବେ ପ୍ୟାସିଭ୍ ଅଛି। ନହେଲେ ଆଉ କ'ଣ ଜାଣିବେ? ଯଦି ବାଏ ଲାଗିଥିବ ଜାଣିବେ କ'ଣ ପ୍ୟାସିଭରେ ଅଛି। ତାହେଲେ ଏଠି ଆମର କ'ଣ ୱେୟାର ଗିଭେନ୍ ଲାଗିଯାଇଛି। ତାହେଲେ ଏଠି କ'ଣ ହେଇଛି? ବାଏ ଅଛି। ତାହେଲେ କ'ଣ ଏଇଟା ପ୍ୟାସିଭରେ ଅଛି, ହଁ ନା ନାହିଁ? ଯେହେତୁ ଏଠି ଆପଣଙ୍କର ୱେୟାର ଗିଭେନ୍ ଲାଗିଯାଇଛି, ତାହେଲେ ଆମର କେତେବେଳେ was, were plus verb three ଲାଗେ? ଯେତେବେଳେ ଆମର କେଉଁଥିରେ ଥାଏ? ସିମ୍ପଲ୍ ପାଷ୍ଟରେ ଥାଏ, ହଁ ନା ନାହିଁ? ତାହେଲେ ଚେଞ୍ଜ ହେଇଗଲେ କ'ଣ ହେଇଯିବ ଆମର? ସିମ୍ପଲ୍ ପାଷ୍ଟ ହେଇଯିବ। ତାହେଲେ କ'ଣ ହେଇଯିବ? ବାଏ ଦ ଚିଫ୍ ଗେଷ୍ଟ। କହିଥିଲି ବାଏ ପରେ ଯାହା ଆସିବ ନା, ସେଇଟା ଆମର ଆକ୍ଟିଭ ଭଏସ୍ର କ'ଣ ସବଜେକ୍ଟ ହେଇଯିବ। ତାହେଲେ ବାଏ ପରେ କିଏ ଆସିଲା? The chief guest. The chief guest given ଅଛି। ଏହାର ସେକେଣ୍ଡ ଫର୍ମଟା କ'ଣ ହେଇଯିବ? ଗେଭ୍ ହେଇଯିବ। Gave away the prizes. So R answer କ'ଣ ହେଇଯିବ ନା ଅପସନ୍ ବି ଆର ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, The poor should be helped. କ'ଣ କହିଲା? The poor should be helped. ଦେଖନ୍ତୁ, ଏମିତି ଏକ୍ଜାମ୍ପଲ୍ ନା ମୁଁ ଆପଣଙ୍କୁ ଅଲରେଡ଼ି ପ୍ରିଭିୟସ୍ କ୍ଲାସ୍ରେ ଭଲ ଭାବରେ ବୁଝେଇ ସାରିଛି। ଯଦି ଦେଖିନାହାନ୍ତି ତାହେଲେ ଯାଇକି ଦେଖିନିଅନ୍ତୁ। ପ୍ରଥମେ ଦେଖନ୍ତୁ କ'ଣ the poor should be helped କହିଲା। ତାହେଲେ କ'ଣ ହେଇଯିବ ଜାଣିବେ? Should ବି ଲାଗିଗଲା ମାନେ ନା ଜାଣିବେ କ'ଣ ଏଇଟା ଆପଣଙ୍କର ପ୍ୟାସିଭରେ ଅଛି, ବୁଝିଲେ ନା? ପ୍ୟାସିଭରେ ଅଛି। Should ବି କେତେବେଳେ ହେବ? ଯେତେବେଳେ ଆପଣ should ଲାଗିଥିବ, ହଁ ନା ନାହିଁ? ତାହେଲେ କ'ଣ ହେଇଯିବ ନା one should help the poor ହେଇଯିବ। ତାହେଲେ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଡି ଆର ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ଟା ଆପଣଙ୍କୁ କ'ଣ କହିଲା? Who knows you? ଆପଣଙ୍କୁ କହିଥିଲି ହୁ ଲାଗିଲା ମାନେ ଆପଣଙ୍କର ପ୍ୟାସିଭ୍ ସେଟା କାହାକୁ କନଭର୍ଟ ହେଇଯିବ ନା ବାଏ ହୁମ୍କୁ କନଭର୍ଟ ହେଇଯିବ, ହଁ ନା ନାହିଁ? ତାହେଲେ ଦେଖନ୍ତୁ, ଅପସନ୍ ଦେଖନ୍ତୁ। ପ୍ରଥମ ଅପସନ୍ରେ କ'ଣ ରହିଲା? ବାଏ ହୁମ୍ ରହିଲା। ସେକେଣ୍ଡରେ ଖାଲି ହୁମ୍ ରହିଲା। ହୁମ୍ ରହିଲା, ହେବନି ତ। ଟୁ ହୁମ୍ ହେବନି, ଖାଲି ହୁ ଅଛି, ହେବନି। ସେମିତିରେ ଆମେ କ'ଣ କଲେ? ଅପସନ୍ଟାକୁ ଏଲିମିନେଟ୍ କରିଦେଲେ, ଯାହାଫଳରେ କି ଆମର ଆନ୍ସର୍ଟା କ'ଣ ଅପସନ୍ ଏ ଆସିଗଲା। ନହେଲେ ବି କରିପାରିବେ by whom are you known? Known ଲାଗିବ ନା, କାହିଁକିନା ଥାର୍ଡ଼ ଫର୍ମ ଲାଗିବ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ କହିଲା? The little girl asked the man the way to Athens. ତାହେଲେ କ'ଣ କରିବା? ଏଇଟା ପ୍ୟାସିଭରେ କରିବା, ହଁ ନା ନାହିଁ? ତାହେଲେ ଅବଜେକ୍ଟଟା କିଏ? କହିଥିଲେ ଆପଣଙ୍କୁ ମେନ୍ ଭାବରେ ଆସିବ। ଦେଖନ୍ତୁ, ଆସୁଛି ନା ଆସୁନି? ଆସୁଛି ନା? ତାହେଲେ ଠିକ୍ ଅଛି ଆମର। ତାହେଲେ କ'ଣ ଅଛି? ଦ ମ୍ୟାନ୍ ଅଛି, ଦ ମ୍ୟାନ୍ ହେଇଯିବ। ଜଷ୍ଟ ଏଠି କ'ଣ ଅଛି? ଦ ଲିଟିଲ୍ ଗାର୍ଲ ଆସ୍କଡ୍। ତାହେଲେ ଏଇଟା କେଉଁଥିରେ ଅଛି? ସିମ୍ପଲ୍ ପାଷ୍ଟରେ ଅଛି। ଚେଞ୍ଜ କଲେ କ'ଣ ହେଇଯିବ? ପାସିଭକୁ ୱାଜ୍ କିମ୍ବା ୱେୟାର ପ୍ଲସ୍ ଭର୍ବ ଥ୍ରୀ ହେଇଯିବ। ଦେଖନ୍ତୁ, ଏଇଟା ମନ ଇଚ୍ଛା କ୍ୱେଶ୍ଚିନ୍ କରୁନି ମୁଁ, ଏଇଟା ଆପଣଙ୍କର ସବୁ ପ୍ରିଭିୟସ୍ ଇୟର୍ରେ ଆସିଥିଲା। ଦେଖନ୍ତୁ, ଦ ମ୍ୟାନ୍ ୱାଜ୍, ମ୍ୟାନ୍ ପାଖେ କ'ଣ ଲାଗିବ? ୱାଜ୍ ନା ୱେୟାର ଲାଗିବ? ୱାଜ୍ ଲାଗିବ। Was asked the way to Athens by the little girl. କାହିଁକି ନା ଏଠି ଆପଣଙ୍କର ୱାଜ୍ ବିଙ୍ଗ ତ ହେବାର ଚାନ୍ସ ନାହିଁ, ହାଜ୍ ବିନ୍ ବି ନାହିଁ, ଆଉ କ'ଣ ଏଇଟା ବି ଆପଣଙ୍କର ହେବନି। ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ବି ଆର ରାଇଟ୍ ଆନ୍ସର୍ ହେଇଯିବ। ଆଉ ଏକ୍ଜାମ୍ ହଲ୍ରେ ନା ଆପଣଙ୍କୁ କିଛି ଯଦି ନ ଆସୁଛି ନା, ଆପଣ କ'ଣ କରନ୍ତୁ ନା ପ୍ରଥମେ ଅପସନ୍ଟିକୁ ଏଲିମିନେଟ୍ କରିଦିଅନ୍ତୁ। ମନେକର ଦୁଇଟା ଅପସନ୍ ଆପଣଙ୍କର ଏଲିମିନେଟ୍ ହେଲା, କଟିଯାଉ, ଆଉ ଦୁଇଟା ଅପସନ୍ ରହିଲା, ମାନେ ସେଇ ସମୟରେ ଆପଣ କରିକି ଆସିବେ, କାହିଁକିନା ଆପଣଙ୍କର ଚାନ୍ସଟା ନା 50-50% ରହୁଛି, ବୁଝିଲେ ନା? Next question, ଆଉ ଆଜିର ଲାଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା? Shut the door and leave. ତାହେଲେ ଏଠି କ'ଣ ହେଲା କହିଲେ ଦେଖିବା। ଏଇଟା କ'ଣ ଆପଣଙ୍କର ଗୋଟେ ଇମ୍ପରେଟିଭ୍ ସେଣ୍ଟେନ୍ସ, ହଁ ନା ନାହିଁ? ତାହେଲେ ଇମ୍ପରେଟିଭ୍ ସେଣ୍ଟେନ୍ସ ଥିଲେ ଆପଣ କେମିତି କରିବେ ନା ଲେଟ୍ ଲଗେଇବେ, କହିଥିଲି ନା କହିନଥିଲି? ଲେଟ୍ ଲଗେଇବେ, ଆଉ କ'ଣ ଲଗେଇବେ ନା ବି ଲଗେଇବେ। ତାହେଲେ କ'ଣ ହେଇଯିବ ନା let the door be shut. ଆଉ କ'ଣ କହୁଛି? ଲିଭ୍ କରିବାକୁ କହୁଛି, ମାନେ ତାକୁ ଟିକେ ଅର୍ଡ଼ର ଦିଆହେଉଛି ନା you are ordered to leave. So ୟାର ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଏ ୟାର ରାଇଟ୍ ଆନ୍ସର୍ ହେଇଯିବ। ମୁଁ ଆଶା କରୁଛି କି ଆଜି ଆମେ ଯେଉଁ କୋଶ୍ଚିନ୍ ଗୁଡ଼ିକ କଲେ, ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଆଉ ଆପଣଙ୍କର କେତେ ସ୍କୋର୍ ରହୁଛି, ଆପଣ କମେଣ୍ଟ କରିକି ଜଣାନ୍ତୁ। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।